ଆହୁରି ତେଜିଲା ବିଜେଡି ନିଆଁ। ବିଜେଡିରେ ଚାଲିଥିବା ଅନ୍ତଃକନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଦଳ ଛାଡ଼ି ପଳାନ୍ତୁ କହିବା ପରେ ଏବେ ସିଧାସଳଖ ଟାର୍ଗେଟ କରିଛନ୍ତି ଅମର। ଆଉ କହିଛନ୍ତି, ବିଜେଡି ସହ ମୋର କିଛି ବି ସମ୍ପର୍କ ନାହିଁ। ଦିନ ଥିଲା ମୁଁ ବିଜେଡିରେ ଟିକେଟ ବାଣ୍ଟୁଥିଲି, ଏବେ ମୁଁ ଦଳରେ ନାହିଁ। ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟ ପଦ ନବୀକରଣ ବି କରିନି। କିଛିଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେନିନଙ୍କର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ମୋ ପୁତୁରା କେହି ବିଜେପିକୁ ଯାଇନାହାନ୍ତି, ସେ ନା କହିଲେ ଭଲ ହେବ। ବିଜେପି ସହ ଅନେକ ଦଳ ଏବେ ବି ମୋ ସହ ଯୋଗାଯୋଗରେ ଅଛନ୍ତି, କିନ୍ତୁ ମୁଁ ଏବେ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ହଁ ଆଜ୍ଞା, ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କୁ ସାଂଘାତିକ ଭାବେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଟାର୍ଗେଟ କରିବା ପରେ ଏବେ ଏଭଳି କିଛି କହିଛନ୍ତି ଅମର। ଲେନିନ କହିଥିଲେ, ଦଳରେ ଯଦି ଅମର ଶତପଥୀ ଶ୍ୱାସରୁଦ୍ଧ ହୋଇଯାଉଛନ୍ତି, ତେବେ ସେ ଦଳ ଛାଡ଼ି ଚାଲିଯାଆନ୍ତୁ। ସେ ନିଜ ପୁତୁରାଙ୍କୁ ପୂର୍ବରୁ ବିଜେପିକୁ ପଠାଇ ଦେଇଛନ୍ତି, ଆଉ ଏବେ ନିଜେ ଲାଇନରେ ଅଛନ୍ତି। ଅମର ଦଳ ଛାଡ଼ିଲେ ବିଜେଡିରେ ପଇସାକର ବି ପ୍ରଭାବ ପଡ଼ିବନି। ବିଜେଡି ତାଙ୍କୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୋଧରେ କହୁଛନ୍ତି, ଯାହା କେବେ ବି ଗ୍ରହଣଯୋଗ୍ୟ ନୁହଁ। ତେବେ ପୂର୍ବରୁ ଏକ ଇଣ୍ଟରଭ୍ୟୁରେ ଅମର ଶତପଥୀ କହିଥିଲେ ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଛି, ଦଳରେ ସେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ଏହା ସହ ଦଳକୁ ନେଇ ଅମର ଅନେକ ଦୃଢ଼ କଥା ମଧ୍ୟ କହିଥିଲେ। ଏପରିକି 2024 ନିର୍ବାଚନରେ ଟିକେଟ ନ ମିଳିବାରୁ ସେ ଅସନ୍ତୋଷ ଥିବା କଥା ମଧ୍ୟ କହିଥିଲେ। ତେବେ ଲେନିନ ତାଙ୍କୁ ଦଳ ଛାଡ଼ି ଚାଲିଯିବାକୁ କହୁଥିବା ବେଳେ ଏବେ ଅମର କହିଛନ୍ତି, ବିଜେଡି ସହ ମୋର କୌଣସି ସମ୍ପର୍କ ନାହିଁ। ତେଣୁ ଏବେ ଚର୍ଚ୍ଚା ହେଉଛି, କଣ ସତରେ ଅମରଙ୍କ ଭଳି ଜଣେ ବରିଷ୍ଠ ନେତା ଦଳ ଛାଡ଼ିଦେବେ କି? ନବୀନଙ୍କୁ ଏକା କରି ନିଜ ବାଟ ଅଲଗା କରିଦେବେ କି? ରିପୋର୍ଟ, ପ୍ରତିଦିନ ଟିଭି।